ଋତୁର ଆଗମନ ପୂର୍ବରୁ ଏବେ ଚିଲିକାରେ ପହଞ୍ଚିଲେଣି ବିଦେଶାଗତ ପକ୍ଷୀ। ଦଳ ଦଳ ହୋଇ ବିଦେଶାଗତ ପକ୍ଷୀଙ୍କର ଆଗମନ ବଢ଼ୁଥିବା ବେଳେ ସେମାନଙ୍କର ସୁରକ୍ଷା ପାଇଁ ଚିଲିକାରେ 20ଟି ଅସ୍ଥାୟୀ ଶିବିର କରାଯାଇଛି। ବିଦେଶାଗତ ପକ୍ଷୀଙ୍କର ଆଗମନକୁ ନେଇ ପକ୍ଷୀ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଶୀତଋତୁର ଆଗମନରେ ଚିଲିକା ମୁହାଁବେ ବିଦେଶାଗତ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କ କଳବରରେ ଏବେ ମୁଖରିତ ନଳବଣ ସମେତ ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳ। ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି ଦଳ ଦଳ ପକ୍ଷୀ। କାଶ୍ମୀର ଲଦାଖରୁ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗଡୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ପରେ ସେମାନଙ୍କ ସୁରକ୍ଷା ନେଇ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ଚିଲିକାରେ ମୋଟ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଚିଲିକାର ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଏବଂ ଚିଲିକା ଡିଭିଜନର ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପକ୍ଷୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସିଡିଏକୁ ପାଟ୍ରୋଲିଂ ପାଇଁ ବୋଟ୍ ଯୋଗାଇବା ଓ ନଳବଣ ଅଭୟାରଣ୍ୟକୁ ବାହାର ଡଙ୍ଗା ପ୍ରବେଶ ନ କରିବା ପାଇଁ କୋଷ୍ଟଗାର୍ଡ ଏବଂ ନୌସେନାକୁ ଚିଠି ଲେଖାଯାଇଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ବାଲୁଗାଁରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ତା ସାଙ୍ଗରେ ଆମର ଏଏସ୍ଏଫ୍ ତାର ଇନଚାର୍ଜ ବି ଦିଆଯାଇଛି। ସୋ ଡେଇଲି ସେମାନେ ପାଟ୍ରୋଲିଂ କରିବେ। ସେମାନେ not only ଆମେ ପକ୍ଷୀ ଦେଖିବେ, ତା ହଣ୍ଟିଂ ହେଉଛି କି ନାହିଁ ଆଉ ଅନ୍ୟ ବୋଟ୍ ମାନେ କିଛି ନେଟ୍ ପକାଉଛନ୍ତି କି ନାହିଁ, ସବୁଗୁଡ଼ା ସେମାନେ ନୋଟ୍ କରିବେ।
ଗତବର୍ଷ ଚିଲିକାରେ 183 ପ୍ରଜାତିର ପ୍ରାୟ 10,74,173ଟି ପକ୍ଷୀ ଆସିଥିଲେ। ସେଥିରୁ 107ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଏବଂ 76ଟି ପ୍ରଜାତିର ଆର୍ଦ୍ରଭୂମି ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିଲା। ଗତବର୍ଷ ଅକ୍ଟୋବରରେ 62ଟି ବିରଳ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଥିବା ବେଳେ peregrine falcon, grey heron, gadwall, plain billed duck ଆଦି ପକ୍ଷୀଙ୍କର କ୍ରମାଗତ ଆଗମନ ହେଉଛି। ତେଣୁ ଚଳିତ ବର୍ଷ ଶୀତଋତୁ ଆଗରୁ ଚିଲିକାକୁ ପକ୍ଷୀଙ୍କ ଆଗମନ ପକ୍ଷୀ ପ୍ରେମୀଙ୍କୁ ଆକୃଷ୍ଟ କରିଥିବା ବେଳେ ପକ୍ଷୀ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପକ୍ଷୀ ପ୍ରେମୀ।
ବହୁ ପରିମାଣରେ ଚିଲିକାକୁ ବର୍ତ୍ତମାନ ପକ୍ଷୀମାନେ ଆଗମନ କଲେଣି, ଯେଉଁଟାକି ଆମ ପାଇଁ ଗୋଟେ ଖୁସିର କଥା। ତେଣୁ ପକ୍ଷୀମାନଙ୍କୁ ଯତ୍ନର ସହକାରେ ସେମାନଙ୍କୁ କେମିତି ମରଣ ମୁଖକୁ ଠେଲି ନ ଦେଇ, ସେମାନଙ୍କୁ ଶିକାର ନ କରି ଆମେ ସେମାନଙ୍କୁ କେମିତି ପ୍ରଯତ୍ନ ନେବା, ସେଥିପାଇଁ ଯତ୍ନବାନ ହେବା।
ସିଡିଏ ଯେଉଁ ଗଣନା କରିଛି, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସୁଛନ୍ତି, ତା ଦେହରୁ ଯେଉଁ ଚାରି ପାଞ୍ଚଟି ବିଲୁପ୍ତ ପ୍ରାୟ, ଯଥା ସାରଙ୍ଗ, ହମିଂବାର୍ଡ଼, ଶଙ୍ଖଚିଲ ଏବଂ ପେଲିକାନ, ଏଇ ଚାରୋଟି ଚଢ଼େଇଙ୍କର ସୁରକ୍ଷା ପାଇଁ ତାଙ୍କ ପାଇଁ ସରକାର କେତେ ଦୂର ବା ୱାଇଲ୍ଡ ଲାଇଫ୍ ଆକ୍ଟ କେତେ ଦୂର କାର୍ଯ୍ୟକ୍ରମ, ସେଇଟା ହେଲା ମୁଖ୍ୟ କଥା।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକାକୁ ବର୍ତ୍ତମାନ ବିଦେଶାଗତ ପକ୍ଷୀମାନଙ୍କ ଆଗମନ ହୋଇସାରିଛି। ବିଦେଶାଗତ ପକ୍ଷୀଙ୍କ କଳବରରେ ମୁଖରିତ ହୋଇଉଠିଲାଣି ନଳବଣ। ଏ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।